ନବୀନ ନିବାସ ଘେରାଉ ଡାକରା ଦେଇଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ ଏସଟିଏଫଓ। ଦୁଇ ବ୍ଲକ ଗ୍ରାଣ୍ଟ, ତେବେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ପୂର୍ଣ୍ଣ ଅନୁଦାନ ଦାବି ସହ ଶିକ୍ଷକଙ୍କୁ ପୋଲିସର ଲାଠିମାଡ଼ ଘଟଣାକୁ ନିନ୍ଦା କରି ଏସଟିଏଫଓ ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି। ଏଥିରେ ବିଭିନ୍ନ ସଂଗଠନର ଶିକ୍ଷକ ସାମିଲ ହେଉଛନ୍ତି। ମାଧ୍ୟମିକ, ଉଚ୍ଚ ମାଧ୍ୟମିକ, ମଦ୍ରାସା, ସଂସ୍କୃତ ଶିକ୍ଷକଙ୍କ ସହ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ଆନ୍ଦୋଳନରେ ସାମିଲ ହେଉଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରୁ ପ୍ରଥମେ ଶିକ୍ଷକମାନେ ଶୋଭାଯାତ୍ରାରେ ବାହାରି ରାଜମହଲ, ଶିଶୁଭବନ ଛକ ଦେଇ ନବୀନ ନିବାସ ଅଭିମୁଖେ ଯିବେ। ପ୍ରାୟ 50,000 ଶିକ୍ଷକ ଏଥିରେ ସାମିଲ ହେବାର ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଆଜି ଯେଉଁ ବିଭିନ୍ନ ଦାବିରେ ବିଭିନ୍ନ ଶିକ୍ଷକ ସଂଗଠନ ନବୀନ ନିବାସ ଘେରାଉ କରାବାର କାର୍ଯ୍ୟକ୍ରମ ରହିଛି, ତ କେତେବେଳେ ତାଙ୍କର ଯେଉଁ ଶୋଭାଯାତ୍ରା ରହିଛି ତାହା ବାହାରିବ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯାହା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଏସଟିଏଫ ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ସଂଘ, ଆଜି ଦିନ 1 ବେଳେ ମାଷ୍ଟର କ୍ୟାଣ୍ଟିନ ଛକରୁ ବାହାରିବ ରାଲି ଏବଂ ବିଶାଳ ଶୋଭାଯାତ୍ରାରେ ବାହାରି ନବୀନ ନିବାସ ଆଡ଼କୁ ଯିବ। ମାଷ୍ଟର କ୍ୟାଣ୍ଟିନ ଠାରୁ ଆରମ୍ଭ ରାଲି ରାଜମହଲ ଛକ ଦେଇ ଶିଶୁଭବନ ଛକ ଦେଇ ଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଭଳି ଭାବେ ବ୍ଲକ ଗ୍ରାଣ୍ଟ ଶିକ୍ଷକକୁ ଫେବୃଆରୀ 5 ତାରିଖରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ତାକୁ ସେମାନେ ବିରୋଧ କରୁଛନ୍ତି। ତା ସହିତ ବ୍ଲକ ଗ୍ରାଣ୍ଟ ଭଳି ଏକ କୁତ୍ସିତ ପ୍ରଥାକୁ ମଧ୍ୟ ଉଚ୍ଛେଦ କରିବା ପାଇଁ ବାରମ୍ବାର ବିରୋଧ କରୁଛନ୍ତି। ସରକାର ଏ ନେଇ ମିନିଷ୍ଟ୍ରିଆଲ କମିଟି ମଧ୍ୟ ଗଠନ କରିଛନ୍ତି, କିନ୍ତୁ ସରକାର ଏ ଦିଗରେ କୌଣସି ଦୃଢ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। ସରକାରୀକରଣ ଏବଂ ପୂର୍ଣ୍ଣ ଅନୁଦାନ ଦାବି ମଧ୍ୟ ସଂଘ ଦୋହରାଇଛି। ଯୋଉ କଲେଜ, ଯୋଉ ସ୍କୁଲ ଗୁଡ଼ିକ ରହିଛି ବ୍ଲକ ଗ୍ରାଣ୍ଟ, ତାକୁ ଉଚ୍ଛେଦ କରି ସରକାରୀକରଣ କରାଯାଉ, ତା ସହିତ ପୂର୍ଣ୍ଣ ଅନୁଦାନ ମିଳୁ, ଶିକ୍ଷକଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ମିଳୁ, ଏଇ ପ୍ରତିବାଦରେ ସେମାନେ ଆଜି ଏଠାରେ
ତ ପ୍ରକୃତରେ କଣ ସେମାନଙ୍କର ଦାବି ଯାହା ରହିଛି ତାହା ପୂରଣ ହେବ ଏବଂ ଏଥିରୁ ସୁଫଳ ମିଳିବ? କାହିଁକିନା ପୂର୍ବରୁ ମଧ୍ୟ ଆମେ ଦେଖିଛେ ବାରମ୍ବାର ମନ୍ତ୍ରୀଙ୍କ ବାସଭବନ ଘେରାଉ, ନବୀନ ନିବାସ ଆଗକୁ ଅଗ୍ରସର ହେବା ବେଳେ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଥିଲା। ତ ଆଜି ଯେଉଁ ଶୋଭାଯାତ୍ରା ସବୁ ବିଭିନ୍ନ ସଂଗଠନ ମଧ୍ୟରେ ଏଥିରେ ସାମିଲ ହୋଇଛନ୍ତି, ତ ଏଥିରୁ କିଛି ସୁଫଳ ମିଳିବ? ଏହା ସରକାରଙ୍କ ପାଖରେ ତାଙ୍କ ଦାବି ପହଞ୍ଚିବ?
ନିଶ୍ଚିତ ଭାବେ ଏହା ତ ହଉଛି ସବୁଠାରୁ ବର୍ତ୍ତମାନ ବଡ ପ୍ରଶ୍ନ, ତାଙ୍କର ଦାବି ମିଳିବ କି ନାହିଁ। କାରଣ ବାରମ୍ବାର ଏଭଳି ଭାବେ ଦାବି ସେମାନେ କରିଆସୁଛନ୍ତି। ପ୍ରତି ବିଧାନସଭା ସିଜନ ପୂର୍ବରୁ ସେମାନେ ଆରମ୍ଭ କରିଥାନ୍ତି ଏବଂ ବର୍ଷ ତମାମ ଏବେ ଧାରଣା ଦଉଛନ୍ତି ଶିକ୍ଷକମାନେ, ବିଭିନ୍ନ ବର୍ଗୀକରଣ ଶିକ୍ଷକମାନେ ଧାରଣା ଦଉଛନ୍ତି। କିନ୍ତୁ ସରକାର ଏ ଦିଗରେ କିଭଳି ପଦକ୍ଷେପ ନେବେ, ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ବିଭିନ୍ନ ସଂଗଠନ ଗୁଡ଼ିକ ଆଜି ଏକାଠି ହଉଛନ୍ତି ଏବଂ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ଦ୍ୱାରା ଶୀଘ୍ର ସେମାନଙ୍କର ଦାବି ପୂରଣ ହେବ ବୋଲି ସେମାନଙ୍କ ଯାହା ସୂଚନା ଦଉଛନ୍ତି।
ନିଶ୍ଚିତ ରୂପେ ସମସ୍ତେ ମଧ୍ୟ ଆଶା କରିଛନ୍ତି ବା ସେମାନେ ଶିକ୍ଷକ ସଂଗଠନ ତରଫରୁ ମଧ୍ୟ ଆଶା କରାଯାଉଛି କି ଚାପ ପଡୁ ସରକାରଙ୍କ ଉପରେ, କି ତାଙ୍କ ଦାବି ସରକାରଙ୍କ ପାଖରେ ପହଞ୍ଚୁ।